ସୋ ଗାଇସ୍, ଆଜିକାଲି ସମସ୍ତେ ପ୍ରାୟ କଲ୍ ପାଇଁ ହଉ କିମ୍ବା ମ୍ୟୁଜିକ୍ ପାଇଁ ହଉ, ସମସ୍ତେ ପ୍ରାୟ ଇୟରବଡ୍ସ ୟୁଜ୍ କରନ୍ତି। କାହିଁକି ନା ଯଦି ଆପଣମାନେ ନେକ୍ ବ୍ୟାଣ୍ଡ ୟୁଜ୍ କରିବେ, ଆପଣଙ୍କୁ ଗୋଟେ ବେକରେ ମଙ୍ଗଳସୂତ୍ର ପକେଇଲା ଭଳିଆ ଲାଗିବ।
क्या बोला तूने?
ରାଇଟ୍। ଯଦି ଆପଣଙ୍କୁ ଇୟରଫୋନ୍ସ ଯଦି ୱାୟାର ବାଲା ଲଗେଇବେ, ତାହେଲେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଟାଇମ୍ରେ ଟ୍ରେଣ୍ଡିଂ ଚାଲିଛି ଇୟରବଡ୍ସ, ଯେଉଁଟାକି ଏତେ ଛୋଟିଆଟା କାନରେ ଲାଗିଥାଏ। ଓକେ, ତ ଏଇ ଯେଉଁ ଇୟରବଡ୍ସ ଭିତରେ ପୁଣି ବେଷ୍ଟ ଆମକୁ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ତ ମୋତେ ବହୁତ ଜଣଙ୍କର କମେଣ୍ଟ ଆସୁଥିଲା ଯେ ଭାଇ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଲ୍ ସହିତ କମ୍ପେୟାର କରୁଥିବା ଗୋଟେ ବେଷ୍ଟ ଇୟରବଡ୍ସ ବିଷୟରେ ଭିଡ଼ିଓଟା ଆଣନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁମାନେ କମେଣ୍ଟ କରିଥିଲେ ଆଉ ଯେଉଁମାନଙ୍କୁ ଦରକାର ଅଛି ଆଫୋର୍ଡେବଲ୍ ପ୍ରାଇସ୍ରେ ବେଷ୍ଟ ଇୟରବଡ୍ସ ଲାଇକ୍ ଆପଲ୍ ଭଳିଆ, ମାନେ ଆପଲ୍ ସହିତ କମ୍ପାରିଜନ୍ ହେଉଥିବ, ତ ତାହେଲେ ଏଇ ଭିଡ଼ିଓ ଆପଣଙ୍କ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି କରିବାନି, बढ़ते हैं वीडियो की तरफ। Let's start. So guys, earbuds ତ ଅନବକ୍ସିଂ ଆଉ ରିଭ୍ୟୁ ମୁଁ ଡିଟେଲ୍ସ ଆପଣଙ୍କୁ ଦେବି, କିନ୍ତୁ ଇୟରବଡ୍ସ କାହିଁ ମୋ ପାଖରେ?
हरामी हो बेटा।
ଆର୍ଜେ ବାବୁ, ଟିକେ ଦେଲ। ୱାଓ! ସୋ ଗାଇସ୍, ଫାଇନାଲ୍ ଆସି ମୋ ପାଖରେ ପହଞ୍ଚି ଯାଇଛି ରିଏଲମି ବଡ୍ସ ଇୟର୍ 6 ପ୍ରୋ। ଆଉ ହଁ, ଏବେ କହୁ କହୁ ଆପଣ ଯାଇକି ସର୍ଚ୍ଚ କରିଦିଅନ୍ତୁନି ଆଉ ସର୍ଚ୍ଚ କରିକି ଅର୍ଡ଼ର କରିଦିଅନ୍ତୁନି। ଆ ବିଷୟରେ ଫାଷ୍ଟ ଡିଟେଲ୍ସ ଜାଣନ୍ତୁ, ଏହା କାହିଁକି ଇମ୍ପୋର୍ଟାଣ୍ଟ ଆଉ ଏହା କାହିଁକି ଆପଲ୍ ସହିତ କମ୍ପାରିଜନ୍, ଡିଟେଲ୍ସ ଜାଣନ୍ତୁ, ତାପରେ ଆପଣ ତାକୁ ଅର୍ଡ଼ର କରିବେ। ଓକେ, ତ ବର୍ତ୍ତମାନ ଆର ଏବେ ଅନବକ୍ସିଂ କରିବା। ଚାଲନ୍ତୁ ଅନବକ୍ସିଂ କରିବା। ଏବେ ଆସିଯାଇଛି ଅର୍ଡ଼ର। ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ମୁଁ କୌଣସି ସ୍ପନ୍ସର ଭିଡ଼ିଓ ନୁହଁ କିମ୍ବା ମୋତେ ଏଇଟା ରିଏଲମି ବ୍ରାଣ୍ଡ ଦେଇନି ଯେ ଆକୁ ନେଇକି ଭିଡ଼ିଓ ବନାଇବା ପାଇଁ। ଓକେ, ଏଇଟା ମୁଁ ନିଜେ ପରଚେସ୍ କରିଛି ଆଉ ବହୁତ ରିସର୍ଚ୍ଚ କରିକି କରିଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ। ଅର୍ଡ଼ର ମୁଁ କରିଥିଲି, ଦେଖନ୍ତୁ ଆସିଛି, ମୁଁ ନିଜେ ପେମେଣ୍ଟ କରିଛି, ହେଲା। ଠିକ୍ ଅଛି, ଚାଲ ଅନବକ୍ସିଂ କରିବା। କଟିଂଟା ହେଉଛି ତ?
ଓକେ।
ଆଉ କ'ଣ କହୁଛ କୁହ।
ଦେଖିବା ପ୍ରଡ଼କ୍ଟଟା କୋଉ ରହୁଛି।
ଯଦି ପ୍ରଡ଼କ୍ଟଟା ଭଲ ହେଇଥିବ, ୟୁଜ୍ କରିବ।
ଭଲ ତ କନଫର୍ମ ହେଇଛି।
ୱାଓ, ପୁରା ପ୍ରିମିୟମ୍ ଲୁକ୍ ଦେଖ। ତ ଆର ଏବେ ଅନବକ୍ସିଂ ଡିଟେଲ୍ସ ପୁରା କରିବା। ଆଉ କେତେ ଟଙ୍କା କ'ଣ, ଏଇଟା ତ ଆପଣମାନଙ୍କୁ ଲାଷ୍ଟରେ କହିବି। ହଁ, ଯାଇକି ଯେତେବେଳେ ସର୍ଚ୍ଚ କରିବେ, ଦେଖିବେ ଯେତିକି ପ୍ରାଇସ୍ ଥିବ, ମୁଁ ଯେମିତି ଆପଣମାନଙ୍କୁ କହିବି, ଯଦି ଅର୍ଡ଼ର କରିବେ ତାହେଲେ ଆପଣଙ୍କୁ ପୁରା ଡିସକାଉଣ୍ଟ ମିଳିବ ଆଉ ତା ଥ୍ରୁରୁ ଅର୍ଡ଼ର କରିପାରିବେ। ତ ଯିବା ଏବେ ଅନବକ୍ସିଂ କରିବା। ବକ୍ସ ପୁରା ମସ୍ତ ଲାଗୁଛି, କିନ୍ତୁ ଦେଖିବା କ'ଣ କ'ଣ ଭିତରେ ଅଛି। ୱାଓ ଭାଇ, ଓହ, ପୁରା ପ୍ରିମିୟମ୍ ଲାଗୁଛି। ଦେଖ, ପୁରା ଅଣ୍ଡା ଭଳିଆ ଲାଗୁଛି, ମସ୍ତ ଲାଗୁଛି ପୁରା ଏଇଟା। ଓଃ, ଅଲଗା ପ୍ରକାର ଫିଲ୍ ଦେଖିପାରୁଥିବେ। ଓହ, ପୁରା ଡାଇରେକ୍ଟ କନେକ୍ଟେଡ୍। ଆଉ ଏଇଟା ଓପେନ୍ କଲେ ମାନେ କନେକ୍ଟ ହେଇଯିବ। ଓକେ, ଦେଖିବା କୋଉ ଟାଇପ୍ର। ଓ, ପୁରା ମସ୍ତ ଲାଗୁଛି, ପୁରା ହାଲକା ଅଛି ରେ, ବଢ଼ିଆ ଲାଗୁଛି। ଆଚ୍ଛା, ଆଉ କ'ଣ କ'ଣ ସହିତ ଆସୁଛି ଦେଖିବା। ଏଇଟା କ'ଣ ଯିବ? ମେକ୍ ଇଟ୍ ରିଏଲ୍। ଏଇଟା ୟୁଜର ଗାଇଡ଼ଟା ରିଏଲମି ବଡ୍ସ ଏୟାର 6 ପ୍ରୋର। ବାପରେ, ଏତେ ବଡ଼ ଲମ୍ବା ଖାତା! ଯଦି ପଢ଼ିବା ପାଇଁ ଚାହିଁବେ ପଢ଼ିପାରିବେ, ନ ପଢ଼ିଲେ ବି କିଛି ଅସୁବିଧା ନାହିଁ। ଦେଖିବା। ଆଚ୍ଛା, ଯେତିକି ସାଇଜ୍ ଅନୁସାରେ ୟୁଜ୍ କରିପାରିବେ, ହେଲା। ଡାଟା କେବଲ୍ ବି ଆସୁଛି। ଡାଟା କେବଲ୍ ତ ଜରୁରୀ ନାହିଁ ଆକ୍ଚୁଆଲି। ପ୍ରାୟ ଜଣ ନିଜର ଯେଉଁ ଚାର୍ଜର ଥାଏ, ଫୋନ୍ ଚାର୍ଜର, ସେଇ ଚାର୍ଜରରେ ୟୁଜ୍ କରନ୍ତି। କିନ୍ତୁ ଏଇଟା ୟୁଜ୍ କରିବାଟା ବେଷ୍ଟ ଆକ୍ଚୁଆଲି କହିବାକୁ ଗଲେ। ସେଇ ଚାର୍ଜର କେବଲ୍ ହଉ, ଆପଣଙ୍କ ପାଖରେ ଯଦି ଚାର୍ଜର ମାଉଣ୍ଟ ଅଛି, ତ ସେ ଚାର୍ଜର ହେଡ଼୍ରେ ଏଇଟା କନେକ୍ଟ କରିକି ଏଇଥିରେ ଆପଣ ଚାର୍ଜ କରିପାରିବେ। ସୋ ଗାଇସ୍, ବର୍ତ୍ତମାନ ଏବେ ଆକୁ ଆମେ କନେକ୍ଟ କରିବା ଫୋନ୍ ସାହାଯ୍ୟରେ ଏବଂ ଆର ସାଉଣ୍ଡ କ୍ୱାଲିଟି ଟେଷ୍ଟ କରିବା। ଓକେ, ଆକ୍ଚୁଆଲି ଡିଜାଇନଟା ଦେଖିବାରେ ବହୁତ ପ୍ରିମିୟମ୍ ଲାଗୁଛି, ମେଟ୍ ଫିନିଶ୍ ଅଛି ଆଉ ଫିଙ୍ଗର ପ୍ରିଣ୍ଟ ବି ପଡ଼ୁନି ଆଉ କେସ୍ଟା ପୁରା କମ୍ପାକ୍ଟ, ପକେଟ୍ ଫ୍ରେଣ୍ଡଲି। ଦେଖିବାକୁ ଆମେ କାନରେ ଟିକେ ୟୁଜ୍ କରିବା, ଆଉ କେମିତି ଲାଗୁଛି। ବାহ, ଆରେ ବାহ! ମାନେ ବ୍ଲୁଟୁଥ୍ ଏଠି ଅନ୍ ନାହିଁ ଫୋନ୍ରେ, ତଥାପି ଦେଖନ୍ତୁ ଏଠି ମାନେ ବ୍ଲୁଟୁଥ୍ ଶୋ କରୁଥିଲା ଜଷ୍ଟ ନାଉ। ଦେଖନ୍ତୁ, ଜଷ୍ଟ ମୁଁ ଏଟାକୁ ବକ୍ସରେ ରଖିଲି। ଓକେ, ଦେଖନ୍ତୁ, ଟୋଟାଲ୍ ଡାଇରେକ୍ଟ ଶୋ କରୁଛି ଏଠି। ତ କନେକ୍ଟ ମାନେ ଏଠି ଶୋ କରୁଛି, ଡାଇରେକ୍ଟ କନେକ୍ଟ ପାଇଁ ଅପସନ୍ ଦେଖାଉଛି, ତାକୁ ଟଚ୍ କଲେ ଡାଇରେକ୍ଟ କନେକ୍ଟ ହେଇଯିବ। ଓକେ, ତ ଆମେ କ'ଣ କରିବା ଏବେ? ୟାକୁ ଏବେ ମୁଁ କନେକ୍ଟ କରୁଛି। ଆସିଗଲା କି? ହଁ, ରିଏଲମି ବଡ୍ସ ଏୟାର 6 ପ୍ରୋ ଆସିଗଲା।
ଏବେ ଦେଖିବା ଆମେ ମ୍ୟୁଜିକ୍ ଶୁଣିବା। ଆମର ତ ଫେଭରାଇଟ୍ ମ୍ୟୁଜିକ୍ ବହୁତ ସାରା ଗୀତ ଅଛି, କିନ୍ତୁ ଆଜି ଆମେ ଗୋଟେ ଭଲ ଗୀତ ଶୁଣିବା, ଯେଉଁଟା କୁମାର ବାପିଙ୍କର ଝିଅ ନୁହେଁ ତୁ ଅପ୍ସରୀ। ଓହ, ଚେହେରା ଆଙ୍କି ଦେଲା ପରେ, ବାପରେ! Stop, stop, stop. ବିଶ୍ୱାସ କରନ୍ତୁ, ସାଉଣ୍ଡ କ୍ୱାଲିଟି ଜଷ୍ଟ ୱାଓ। ଏବେ ନଏଜ୍ କ୍ୟାନସେଲ୍ ଅଛି, ସେଥିପାଇଁ କେବଳ ମୋ ଭଏସ୍ ହିଁ ଶୁଣାଯାଉଛି। ମାନେ ଆଉଟଡୋର୍ ଯାହା ଯାହା ସବୁ ସାଉଣ୍ଡ ମୋତେ ବିଲକୁଲ ବି ଶୁଣାଯାଉନି। ବାହାର କରିଦେଲେ, ଏବେ ଥୋଇଦେବା। ଏବେ ବିଶ୍ୱାସ କରନ୍ତୁ, ଜବରଦସ୍ତ ସାଉଣ୍ଡ କ୍ୱାଲିଟି, ପୁରା ଡିପ୍ ବାସ୍ ଅଛି, ଭୋକାଲ ପୁରା କ୍ଲିୟର ଅଛି। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମାନେ ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ଆଉ ମ୍ୟୁଜିକ୍ ଶୁଣିଲା ପରେ ଏତେ ପ୍ରିମିୟମ୍ ଫିଲ୍ ହେଲା, ମାନେ ମୋତେ ତ ଇଚ୍ଛା ହେଲା ମୁଁ ନିଜେ ଗୀତ ଗାଇବି ବୋଲି। ଆଉ ମୋର ତ କଣ୍ଠଟା ଯେଉଁ କୋକିଳର ମଳଦ୍ୱାର ଭଳିଆ, ମୁଁ ଯେଉଁ ଗୀତ ଗାଇଲେ ସୁନ୍ଦର ଲାଗିବ, ଛାଡ଼। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏଥିରେ ଆମକୁ ANC ମିଳିଯାଉଛି। ANC in the sense ମାନେ ବାହାରର ନଏଜ୍ କ୍ୟାନସେଲ୍ ହେଇଯିବ। ଯଦି ଆପଣ କାହା ସହିତ କଲ୍ରେ କଥା ହେଉଛନ୍ତି ଆଉ ବାଇକ୍ ବି ଚଲାଉଛନ୍ତି, ଗାଡ଼ି ଚଲେଇଲେ ମାନେ କେତେ କେଉଁ ରେଟ୍ର ସାଉଣ୍ଡ ହେଉଥିବ ଭାବନ୍ତୁ। ମାନେ ସେ ଟୋଟାଲ୍ ବି ସାଉଣ୍ଡ ଆପଣଙ୍କୁ ଯିଏ କଲ୍ କରିଥିବ, ଯାହା ସହିତ କଥା ହେଉଥିବେ, ତାକୁ ବିଲକୁଲ ବି ସାଉଣ୍ଡ ଶୁଭିବନି। ମାନେ ନଏଜ୍ ବିଲକୁଲ ବି ତାକୁ ଆସିବନି, ପୁରା କ୍ଲିୟର ଶୁଣାଯିବ। ମାନେ ଆପଣଙ୍କ ଭଏସଟା ଏତେ କ୍ଲିୟର ତାକୁ ଶୁଣାଯିବ, ମାନେ ସେ ବିଲିଭ୍ କରିପାରିବନି ଯେ ଆପଣ ବାହାରେ ଅଛନ୍ତି ବୋଲି। ମାନେ ଘରେ ରହିକି ଗୋଟେ ହଲ୍ ଭିତରେ ନର୍ମାଲ କଥା ଅଛନ୍ତି ବୋଲି ତାକୁ ଫିଲ୍ ହେବ ଏଇଭଳିଆ। ଆକୁ ମୁଁ କଲ୍ କରିକି ବି ଟେଷ୍ଟ କରିଛି। ଏଥିରେ ଗେମିଂ ମୋଡ୍ ବି ଅଛି, ତା ସହିତ ଟଚ୍ କଣ୍ଟ୍ରୋଲ ବି ଅଛି। ଆପଣମାନେ ଟଚ୍ ସାହାଯ୍ୟରେ କଣ୍ଟ୍ରୋଲ କରିପାରିବେ, ମାନେ ଭଲ୍ୟୁମ୍ ବଢ଼େଇ ପାରିବେ, ଭଲ୍ୟୁମ୍ କମାଇ ପାରିବେ, ତା ସହିତ ଗୀତ ଚେଞ୍ଜ କରିପାରିବେ, ନଏଜ୍ କ୍ୟାନସେଲ୍ କରିପାରିବେ, କ୍ୟାନସେଲ୍ ବି ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ କରିପାରିବେ। ଠିକ୍ ଅଛି। ତ ଯଦି ଆମେ ଆର ବ୍ୟାଟେରୀ ବ୍ୟାକଅପ୍ ଦେଖିବା, ତାହେଲେ ବ୍ୟାଟେରୀ ବ୍ୟାକଅପ୍ ପୁରା 7ରୁ 8 ଘଣ୍ଟା ଅଛି। ଆପଣମାନେ ପୁରା ବିନ୍ଦାସ, ମାନେ କଣ୍ଟିନ୍ୟୁସଲି ଯଦି ଚଲେଇବେ, 8 ଘଣ୍ଟା ଆରାମସେ ପଳେଇବ। ଯଦି ଆପଣ ସିଙ୍ଗଲ ତ ଚଲେଇବେ, 7ରୁ 8 ଘଣ୍ଟା ଲାଗିବ। ଯଦି ଆପଣ କେସ୍ ସହିତ ୟୁଜ୍ କରିବେ, ତାହେଲେ ସେ କେସ୍ ସହିତ ଆପଣମାନଙ୍କୁ ପାଖାପାଖି 30 ଆୱାର ପ୍ଲସ୍ ଆପଣ ୟୁଜ୍ କରିପାରିବେ। ହଁ, ଏବେ ଆସିଲା ପ୍ରାଇସ୍ କଥା। ଏଇ ଇୟରବଡ୍ସର ପ୍ରାଇସ୍ ହେଉଛି 4999। ଆଉ 5K budget ଭିତରେ ସବୁଠୁ best design, sound feature, ଦେନ୍ ସବୁ ପୁରା ଟପ୍ ଲେଭେଲ୍ ଅଛି। ତ ମୁଁ ଡେଫିନେଟଲି ଆପଣଙ୍କୁ ରେକମେଣ୍ଡ କରିବି, ଆପଣମାନେ ଏଇଟା ପରଚେସ୍ କରନ୍ତୁ। ଆଉ 5K budget ଭିତରେ ପୁରା ବେଷ୍ଟ ଇୟରବଡ୍ସ ଏଇଟା। ଆଉ ହଁ, ଆକୁ ମୁଁ ଅଲରେଡ଼ି ୟୁଜ୍ କରିଥିଲି। କେମିତି ଦେଖନ୍ତୁ, ଯେତେବେଳେ ମୋତେ ଗୋଟେ ଆୱାର୍ଡ଼ ମିଳିଲା କଟକରେ, ତ ସେଇ ଟାଇମ୍ରେ ତା ପ୍ରିଭିୟସ୍ ଦିନ ମୋତେ କଟକ ଯିବାର ଥିଲା। ତ ମୁଁ ସେ ଟାଇମ୍ରେ ମୋର ଗୋଟେ ଭଲ ଡ୍ରେସ୍ ଆଣିବା ପାଇଁ ମୁଁ ଯାଇଥିଲି ଗୋଟେ ସପିଂ ମଲ୍କୁ, ପାଣ୍ଟାଲୁନ୍ସ ଯାଇଥିଲି। ଓକେ, ତ ସେଠୁ ମୁଁ ଆଣିଲା ବେଳେ ଦେନ୍ ଗୋଟେ ଜାଗାରେ ମୁଁ ତାକୁ ଫିଟିଂ କରିବା ପାଇଁ ଦେଲି। ତ ସେଇଠି ମୁଁ ମୋର ଇୟରବଡ୍ସଟାକୁ ଛାଡ଼ି ଦେଇଥିଲି। ଦେନ୍ ମୁଁ ଯେତେବେଳେ ଯାଇକି ପୁଣି ଆଣିବା ପାଇଁ ଗଲି ସେଇଠି, ସେଇଟା ସେତେବେଳେ ବନ୍ଦ ଥିଲା। ଏମିତି ହେଇକି 5-6 ଦିନ ପରେ ଯେତେବେଳେ ଗଲି, ଯାହା ପାଖକୁ ଯାଇଥିଲି, ସେ କହିଲେ କି ଆପଣ ଏଠି କିଛି ଛାଡ଼ି ନାହାନ୍ତି। ଏମିତି ହେଇକି ମାନେ ଆର ଟୋଟାଲ ବଡ଼ି ସହିତ, ମାନେ ଟୋଟାଲ କ୍ୟାସ୍ ସହିତ ଦୁଇଟା ଏମିତି ଥିଲା। ମୁଁ ଟୋଟାଲ ବି ୟୁଜ୍ କରିନଥିଲି, ବହୁତ କମ୍ ଦିନ ୟୁଜ୍ କରିଥିଲି। ଆଣିବାର ଗୋଟେ ମାସେ ବି ହେଇନଥିବ, ହଜିଗଲା। ମାନେ ଏତେ ଦୁଃଖ ଲାଗିଲା ମୋତେ, କାହିଁକିନା ଏଇଟା ମୋତେ ଏତେ ଭଲ ଲାଗୁଥିଲା, କିନ୍ତୁ ହଜି ଯାଇଥିଲା ସେ ଟାଇମ୍ରେ। ତ ପୁଣି ମୁଁ ତାକୁ ଆଉ ଥରେ ଅର୍ଡ଼ର କରିଛି। ଆଉ ଏଇଟା ଏତେ ମୋତେ ଭଲ ଲାଗୁଛି, ସିରିୟସଲି, ହାର୍ଟଲି ମୁଁ କହୁଛି, ଏଇଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଯଦି ଆପଣମାନେ ୟୁଜ୍ କରନ୍ତି ଇୟରବଡ୍ସ, ତାହେଲେ ଏଇଟା ହିଁ ଡେଫିନେଟଲି ପରଚେସ୍ କରନ୍ତୁ, ଯଦି ଆପଣଙ୍କ ବଜେଟ୍ 5K ଅଛି। ଯଦି 5000 ବି ନାହିଁ, ତାହେଲେ ବି ଆପଣମାନେ ଅର୍ଡ଼ର କରିପାରିବେ। ଫ୍ଲିପକାର୍ଟରେ ଯଦି ଆପଣଙ୍କର ଅଫର୍ ଶୋ କରୁଥିବ, ଆପଣ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଲଗେଇ ଦେଉଛି। ଏଇ ଟାଇପ୍ର ଯଦି ଅଫର୍ ଶୋ କରୁଥିବ, ଆପଣମାନେ ମାନେ ମାସକୁ ଥରେ ବି ପେମେଣ୍ଟ ଦେଇକି 3 ମାସିଆ ବି ଆକୁ କରିପାରିବେ, EMIରେ ବି ଆଣିପାରିବେ। ଏଇ ଟାଇପ୍ର ସିଷ୍ଟମ୍ ବି ଅଛି ଫ୍ଲିପକାର୍ଟରେ। ଯଦି ଆପଣ ଜାଣିନାହାନ୍ତି ସେଇଟା କେମିତି କରିବେ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ସେଇଟା ଆପଣ କେମିତି କରିବେ, ମୁଁ ତାକୁ ନେଇକି ଆଉ ଗୋଟେ ଭିଡ଼ିଓ ବନେଇଦେବି ଯେ ଫ୍ଲିପକାର୍ଟରେ କେମିତି ଆପଣ EMI କରିପାରିବେ। ମାନେ ଆପଣଙ୍କର କୌଣସି କ୍ରେଡ଼ିଟ୍ କାର୍ଡ଼ ବି ଦରକାର ନାହିଁ, ଡେବିଟ୍ କାର୍ଡ଼ ବି ଦରକାର ନାହିଁ, ଆପଣ କେମିତି EMI କରିପାରିବେ, ଏସବୁ ଜିନିଷ ମଧ୍ୟ ଶିଖେଇ ପାରିବି। ଠିକ୍ ଅଛି। ତ I Hope ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ ଆଉ ଇୟରବଡ୍ସଟା ଡେଫିନେଟଲି ପସନ୍ଦ ଆସିଥିବ। ତାକୁ ତ ମୁଁ କଣ୍ଟିନ୍ୟୁସଲି ୟୁଜ୍ କରିବି, ହେଲା। ଏଇଟା ମୋର ଏବେ ପୁରା ଫେଭରାଇଟ୍ ହେଇଯିବ। ଆଉ ଗୋଟେ ମୋର ଅଲରେଡ଼ି ଆଗରୁ ଗୋଟେ ଆସିଥିଲା, ମୋ ପାଖରେ ବି ଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଏବେ ଜଷ୍ଟ 2-3 ମାସ ତଳେ ଏଇଟା ମୁଁ ଆଣିଥିଲି, ବଟ୍ ଆର ଗୋଟେ କେଉଁଠି ପଡ଼ିଗଲା, ହେଲା। ତ ଆଉ ଗୋଟେ ଆର ଆଉ ବଡ଼ ଭାଇ ଯେଉଁଟା, ଏଇଟା 3000 ଟଙ୍କା ନେଇଥିଲା। ଆଉ ଗୋଟେ ବଡ଼ ଭାଇ ଆର ଗୋଟେ ଆଣିଥିଲି, ସେଇଟା 5000 ନେଇଥିଲା। ତ ସେଇଟା ବି ମୁଁ ମାନେ R15ରେ ପୁରା ସ୍ପିଡ଼ ଆସୁଥିଲି, ପକେଟ୍ ଥିଲା, ମାନେ ଜ୍ୟାକେଟ୍ ଖୋଲା ଥିଲା ମୋର, ସେଇଟା ବି ଉଡ଼ିକି କୁଆଡ଼େ ପଳେଇଲା। ତ ଏଇଟା ମୋର 3 ନମ୍ବର। ଏଇଟାକୁ ପୁରା କେୟାରଫୁଲି ମୋତେ ରଖିବା ପାଇଁ ପଡ଼ିବ। ଓକେ, ତ I Hope ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ନେକ୍ସଟ ଟାଇମ୍ ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଡେଫିନେଟଲି କମେଣ୍ଟ କରି ଜଣାଇବେ। ଇୟରବଡ୍ସ ରିଲେଟେଡ୍ ଦରକାର, ନା ମୋବାଇଲ ରିଲେଟେଡ଼ ଦରକାର, ବେଷ୍ଟ ମୋବାଇଲ କେଉଁଟା ବ୍ଲଗିଂ ପାଇଁ, ଏଇଟା ବି ଯଦି ଜାଣିବା ପାଇଁ ଚାହାନ୍ତି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।